ପଶ୍ଚିମବଙ୍ଗରୁ ଓଡିଶାକୁ ଦ୍ରୁତ ଗତିରେ ଆସୁଥିଲା କଣ୍ଟେନର। ହଠାତ୍ ଲକ୍ଷ୍ମଣନାଥ ଟୋଲ ପ୍ଲାଜାକୁ ଧକ୍କା ଦେଇ ହୁହୁ ହୋଇ ଜଳିଗଲା କଣ୍ଟେନର। କଣ୍ଟେନରର ଡ୍ରାଇଭର ମଧ୍ୟ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଅଳ୍ପକେ ରକ୍ଷା ପାଇଲେ ଟୋଲ ପ୍ଲାଜା କର୍ମଚାରୀ। ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବିଭାଗ। ପୋଲିସର ତଦନ୍ତ ଜାରି ରହିଛି। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଲକ୍ଷ୍ମଣନାଥ ଟୋଲ ପ୍ଲାଜାଠାରେ। TN 58 AE 7861 number ବିଶିଷ୍ଟ ଏକ କଣ୍ଟେନର ବିଳମ୍ବିତ ରାତିରେ ପଶ୍ଚିମବଙ୍ଗରୁ ଓଡ଼ିଶା ଅଭିମୁଖେ ଦ୍ରୁତଗତିରେ ଆସୁଥିଲା। ଏହି ସମୟରେ ଲକ୍ଷ୍ମଣନାଥ ଟୋଲ ପ୍ଲାଜାରେ ଥିବା ଡିଭାଇଡର ଉପରକୁ ଚଢ଼ିଯାଇ ଟୋଲ ପ୍ଲାଜାର କେବିନକୁ ଜୋରରେ ଧକ୍କା ଦେଇଥିଲା କଣ୍ଟେନର। ଏହାପରେ କଣ୍ଟେନରଟି ହୁହୁ ହୋଇ ଜଳିବାକୁ ଲାଗିଥିଲା। କେବିନ୍ ମଧ୍ୟରେ ଥିବା ଟୋଲ କର୍ମଚାରୀ ଅଳ୍ପକେ ରକ୍ଷା ପାଇଥିବା ବେଳେ କଣ୍ଟେନର ଥିବା ଡ୍ରାଇଭର ସମ୍ପୂର୍ଣ୍ଣ ଭାବରେ ଜଳିଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ ଜଳେଶ୍ୱର ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ପ୍ରାୟ ଏକ ଘଣ୍ଟା ଅପରେସନ ପରେ ନିଆଁକୁ ଆୟତ୍ତ କରିଥିଲେ। ବର୍ତ୍ତମାନ ଜଳେଶ୍ୱର ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
କାରଣ ତ ବର୍ତ୍ତମାନ ଜଣାପଡ଼ୁନି। ତଥାପି ଯଦି ଟୋଲ୍ ଷ୍ଟାଫ୍ କହୁଛନ୍ତି, ବହୁତ ସ୍ପିଡ଼ରେ ଗାଡ଼ି ଆସିକି ସେ ବାଡ଼େଇ ଦେଇଛି, ଯାହାଫଳରେ କି ସର୍ଟ ସାର୍କିଟ୍ ହେଇକି ଗାଡ଼ି ଜଳିଯାଇଛି ଜଣାପଡ଼ୁଛି। ଗାଡ଼ିକୁ ବାହାରକୁ ନ ଟାଣିଲେ ଜଣାପଡ଼ୁନି, କିନ୍ତୁ ଜଣାପଡ଼ୁଛି ଡ୍ରାଇଭର ରହିଯାଇଛି। ହେଲ୍ପର ଅଛି କି ନାହିଁ, ଆମେ ମାଲିକ ସହିତ କଣ୍ଟାକ୍ଟ କରୁଛୁ, କଲା ପରେ ଜଣାପଡ଼ିବ ଗାଡ଼ି।
ଆମେ ଦେଖୁଛୁ ଯେ ଗୋଟେ ଟ୍ରକ୍ ତାଙ୍କ କେବିନ୍ ଦେହରେ ମାଡ଼ ହେଇଯାଇଛି, ସାଂଘାତିକ ମାଡ଼ ହେଇଛି, ଯେଉଁଟାକି ନିଆଁ ଜଳି ଜୋରରେ ଜଳୁଛି। ସେତେବେଳକୁ ପୁରା ଉପରକୁ ନିଆଁ ଉଠି ସାରିଛି। ଆମେ ପାଣି ପକେଇଲୁ। ପାଣି ପକେଇକି ଦେଖିଲା ବେଳକୁ ଡ୍ରାଇଭର ଜଣେ ସ୍ପଟ୍ ଡେଥ୍, ସେଇଠି ନିଆଁ ଲାଗି ପୋଡ଼ି ଯାଇଛି। ଆଉ ହେଲ୍ପର ଥିବ ଯଦି ତାକୁ ତ କାହିଁ ଦେଖାଯାଉନି, କିନ୍ତୁ ଆଉ ଏମିତି।
କେତେ ଘଣ୍ଟା ପରେ ନିଆଁ ଆୟତ୍ତ କରିଥିଲେ?
ଆମେ ସାଙ୍ଗେ ସାଙ୍ଗେ ନିଆଁଟା ବି ଆୟତ୍ତ କରିଦେଇଛୁ 10 ମିନିଟ୍ ଭିତରେ।
ହାଇୱେ କର୍ମଚାରୀ କ୍ରେନ୍ ସାହାଯ୍ୟରେ କଣ୍ଟେନରକୁ ହଟାଇଥିଲେ। କଣ୍ଟେନର ଧକ୍କାରେ ଟୋଲ ପ୍ଲାଜାର ସମସ୍ତ କାର୍ଯ୍ୟ ଠପ୍ ହୋଇପଡ଼ିଛି। ଡ୍ରାଇଭର ଆଖି ଲାଗିଯାଇଥିବାରୁ ଏଭଳି ଦୁର୍ଘଟଣା ଘଟିଛି ବୋଲି ସ୍ଥାନୀୟ ଲୋକମାନେ କହୁଛନ୍ତି। କିନ୍ତୁ ପ୍ରକୃତ ଘଟଣା କ'ଣ, ତାହା ପୋଲିସ ତଦନ୍ତ ପରେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।